ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମୂଳାର ଖଟା ତିଆରି କରିବି। ଏହି ଖଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଓ ତିଆରି କରିବା ତ ବହୁତ ଇଜି, ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ। ତେବେ ଚାଲନ୍ତୁ ମୂଳା ଖଟା ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ ଗ୍ୟାସ୍ରେ କଡ଼େଇ ବସେଇବା। ସେଥିରେ ଏବେ ଆମେ 1ରୁ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଏବେ 1 ଚାମଚ ପଞ୍ଚ ଫୁଟଣ ପକାଇବା। ଏବେ ଏଥିରେ ଆମେ ହେଙ୍ଗୁ ପକାଇବା। ଏଇଟା ଅପସନାଲ୍, ଯଦି ଆପଣମାନଙ୍କୁ ଭଲ ଲାଗେନି ତାହେଲେ ସ୍କିପ୍ କରିପାରିବେ। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ର ପକାଇବା, କଞ୍ଚା ଲଙ୍କା ପକାଇବା। 30 ସେକେଣ୍ଡ ପାଇଁ ଟିକେ ଭାଜି ନେବା ଲୋ ଫ୍ଲେମ୍ରେ। ଏବେ ଏଥିରେ ଆମେ ଅଦା ରସୁଣ ଛେଚା ପକାଇବା। ଯଦି ଆପଣମାନେ ଯେକୌଣସି ପୂଜା ବ୍ରତ ପାଇଁ କରୁଛନ୍ତି ତାହେଲେ ରସୁଣକୁ ସ୍କିପ୍ କରିପାରିବେ। ଏବେ ଏଥିରେ ଆମେ 1 ଚାମଚ ମିଟ୍ ମସଲା ପକାଇବା। ଭଲ ଭାବରେ ମିକ୍ସ କରିନେବା। ଏହାଦ୍ୱାରା ବହୁତ ଟେଷ୍ଟି ଫ୍ଲେଭର୍ ଆସିବ। ଏଇଟା ବି ଅପସନାଲ୍, ଯଦି ଆପଣମାନଙ୍କୁ ଭଲ ଲାଗେନି ତାହେଲେ ସ୍କିପ୍ କରିପାରିବେ। ଏବେ ଏଥିରେ ଆମେ ମୂଳା ପକାଇବା। ମୁଁ ଏଠି 300 ଗ୍ରାମ ମୂଳା ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଆପଣମାନେ ଯଦି ଚାହିଁବେ ପ୍ରେସର କୁକର୍ରେ ବି ମୂଳାକୁ ଫାଷ୍ଟ ସିଝେଇକି ତାପରେ ଏହି ପ୍ରୋସେସ୍ କରିପାରିବେ। ବହୁତ ଶୀଘ୍ର ମୂଳା ଖଟା ହେଇଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିବା। ଲୁଣ ଦେବା ଦ୍ୱାରା ମୂଳାଟା ଜଲ୍ଦି ସିଝିଯିବ। ଏବେ ଆମେ କଭର୍ କରି 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ଟିକେ ଗୋଳେଇ ନେବା। ଏବେ ଏଥିରେ ଆମେ ଗୁଡ଼ ପକାଇବା। ମୁଁ ଏଠି 50 ଗ୍ରାମ ଗୁଡ଼ ନେଇଛି। ଯଦି ଆପଣମାନେ ଚାହିଁବେ ଚିନି ମଧ୍ୟ ନେଇପାରିବେ। ଏବେ ଏଥିରେ ଆମେ ତେନ୍ତୁଳି ରସ ପକାଇବା। ମୁଁ ତେନ୍ତୁଳିକୁ 15 ମିନିଟ୍ ଆଗରୁ ଭିଜେଇ ଦେଇଥିଲି ଆଉ ତା'ର ସବୁ ପଲ୍ପକୁ କାଢ଼ି ନେଇଛି। ଏହି ମୂଳା ଖଟାଟା ଖଟା ମିଠା ଟେଷ୍ଟ ରହିବ। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ମୂଳା 60% ସିଝି ଯାଇଛି, ଆଉ ଟିକେ ମୂଳାକୁ କୁକ୍ କରିବା। ଏବେ ଆମେ କଭର୍ କରିକି ଆଉ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା, ମୂଳା ଯେମିତି ଭଲ ଭାବରେ ସିଝିଯିବ। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ମୂଳା ଭଲ ଭାବରେ ସିଝିଗଲାଣି, ଝୋଳ ବି ବହଳିଆ ହେଇଗଲାଣି। ଦେଖନ୍ତୁ, ମୂଳା ଭଲ ଭାବରେ ସିଝିଗଲାଣି। ଯଦି ଆପଣମାନେ ଯେକୌଣସି ପୂଜା ବ୍ରତ ପାଇଁ କରୁଛନ୍ତି ତାହେଲେ ରସୁଣ ଆଉ ମିଟ୍ ମସଲାକୁ ସ୍କିପ୍ କରିବେ ଆଉ ଅରୁଆ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, thank you.